ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ସକାଳର 7:45 ହେଇଗଲାଣି, ଦେଖିଦେଉଛି ଆପଣ, 7:50 ହେବ। ଆଉ କାଲି ତ ଦେଖିଲେ, ସକାଳେ ବ୍ରେକଫାଷ୍ଟ ବନେଇବା ପାଇଁ ନା ଇଡ଼ଲିର ବେଟରଟା ବନେଇକି ରଖିଥିଲି। ଏତେ ସୁନ୍ଦର ଫର୍ମାଟ୍ ହେଇଯାଇଛି ନା, ବହୁତ ବଢ଼ିଆ ସେ ପୁରା ଫୁଲିକି ଉପରକୁ ହେଇଯାଇଛି ପୁରା। ଯାଉଛି ଇଡ଼ଲି ବନେଇବି। ଆଉ ସମ୍ବର ପାଇଁ କାଲି ନା ଅଳ୍ପ ପରିବା କାଟିକି ରଖିଥିଲି। ଅଳ୍ପ ପରିବା ମାନେ ଆମର ହଁ, ଗାଜର କାଟି ଦେଇଥିଲି ଆଉ କଦୁ ଯେଉଁଟା ବୋଇତାଳୁ କଖାରୁ ଯେଉଁଟା କୁହନ୍ତି, ସେଇଟା କାଟିକି ରଖିଥିଲି। ବାସ୍, ଏବେ ସଜନା ଛୁଇଁ କାଟିବି, ଭେଣ୍ଡି କାଟିବି, ବାସ୍ ଏତିକି କାଟିବି। ପିଆଜ ବି ଚୋପା ଛଡ଼େଇକି ରଖିଥିଲି, କାରଣ ସକାଳୁ ପରିବା ଫରିବା କାଟିକି ବନେଇଲେ ନା ଟିକେ ଲେଟ୍ ହେଇଯାଏ, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଆଗେ ରୋଷେଇ ଘରକୁ ଗଲା ମାନେ ଆପଣମାନେ ତ ଜାଣିଛନ୍ତି, ଫାଷ୍ଟ ରୋଷେଇ ଘର ପୋଛିବି, ତାପରେ ଯାଇକି ଯାହା ହେଲେ ଚା ଫା ଯାହା ହେଲେ ବନେଇବି। ଗୋଟେ ପଟେ ଚା ବସେଇବି ଆଉ ଗୋଟେ ପଟେ ସମ୍ବର ବସେଇଦେବି। ଯାଉଛି ଆଗେ ଡାଲିଟା ସିଝିବା ପାଇଁ ରଖିଦେବି। ଆଉ ଆଜି ନା ଆମେ 9ଟା ସୁଦ୍ଧା ବାହାରିଛି ସ୍କୁଲ ଯିବା ପାଇଁ, କାରଣ ଜୟର ଆଡ଼ମିସନ୍ କରିବାର ଅଛି। ସେଥିପାଇଁ ତିନି ଚାରିଟା ସ୍କୁଲ ବୁଲିକି ଆଗେ ପାଖାପାଖି ସ୍କୁଲ ଦେଖିବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଆଗେ ନା।
ଯେତେବେଳେ ମୁଁ କିଚେନକୁ ଆସେ, ଯେଉଁ ପର୍ଯ୍ୟନ୍ତ କପଡ଼ାକୁ ଓଦା କରିକି ଟିକେ ନ ପୋଛିଛି ନା, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳେନି। ରାତିରେ ତ ଡିପ୍ କ୍ଲିନିଂ କରିକି ମୁଁ ଶୋଇଥାଏ, କିନ୍ତୁ ସକାଳେ କ'ଣ ହୁଏ କି ଆସିଲା ପରେ ନା ମୁଁ ଯେମିତି ହେଲେ ଓଦା କପଡ଼ା କରିକି ଆଗେ ପୋଛିବି, ତାପରେ ମୋର ଯାହା ସକାଳର କାମ ଷ୍ଟାର୍ଟ କରିବା କଥା କିଚେନରେ ଯାଇକି ମୁଁ ଷ୍ଟାର୍ଟ କରେ ଫ୍ରେଣ୍ଡସ୍। କାହିଁକିନା ରାତି ସାରା ଦେଖନ୍ତୁ ଆମର ଗ୍ୟାସ୍ ଖୋଲା ରହିଥାଏ, କିଚେନ୍ କାଉଣ୍ଟର। ଏମିତିରେ ମୋ ଘରେ ବି କକ୍ରୋଚ୍ ନାହାନ୍ତି ଫ୍ରେଣ୍ଡସ୍, ଫିର୍ ବି ଆମେ ଜନ୍ଦା, ପିମ୍ପୁଡ଼ି ଆଉ ଝିଟପିଟିକୁ ନା କେହି ମନା କରିପାରିବାନି ଆଉ କେହି ବି କହିପାରିବେନି ସେ ଆମ ଘରେ ନାହାନ୍ତି ବୋଲି ଫ୍ରେଣ୍ଡସ୍। ତ ଧୂଳି ବି ବସିଯିବ, ତାପରେ ଜନ୍ଦା ପିମ୍ପୁଡ଼ି ଦେଖିବେ ଚାଲିଥିବେ, ନହେଲେ ଝିଟିପିଟି, ତାଙ୍କୁ ତ ତାଙ୍କର କୌଣସି ମାନେ ରୁଲ୍ ରେଗୁଲେସନ୍ ତାଙ୍କ ପାଇଁ ଜାରି ନୁହେଁ। ସିଏ ତାଙ୍କ ମନ ଇଚ୍ଛା ଯେଉଁ ଜାଗାକୁ ପାରି ସେଇ ଜାଗାକୁ ଯାଇପାରିବେ। ସେଥିପାଇଁ ମୁଁ ରାତିରେ କ'ଣ କରେ କି ଯେତେବେଳେ କିଚେନ୍ ସଫା କରିଦିଏ, ପୁରା ସଫା କଲା ପରେ ବାସନ ଫାସନ ଧୋଇଦିଏ, ସିଙ୍କ ଏରିଆରେ ନା ସ୍ପ୍ରେ ଟିକେ ପକାଇଦିଏ। ପୁରା ବାସନ ସଫା କଲା ପରେ ଆପଣଙ୍କର ବେସିନ୍ରେ ଯଦି ଟିକେ ସ୍ପ୍ରେ ପକାଇ ଦେଉଛନ୍ତି ନା, ବ୍ଲାକ୍ ହିଟ୍ ହେଉ କି ରେଡ଼୍ ହିଟ୍ ହେଉ, ଦେଖିବେ କକ୍ରୋଚ୍ ବିଲକୁଲ ଘରେ ହେବେନି କି ଜନ୍ଦା ପିମ୍ପୁଡ଼ି ବି ହେବେନି ଫ୍ରେଣ୍ଡସ୍। ଆଉ ଯଦି କାନ୍ଥ ଫାନ୍ଥରେ ଜନ୍ଦା ପିମ୍ପୁଡ଼ି ଚାଲୁଛନ୍ତି ନା, ତାହେଲେ ଟିକେ ସ୍ପ୍ରେ ପକାଇ ଦିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଏଇ ଛୋଟ ଛୋଟ ଟିପ୍ସ ଆପ୍ଲାଏ କରେ ଆଉ ମୋର ତ ବିଲକୁଲ ବି ନାହାନ୍ତି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ଡାଲି ବସେଇଦେଲି। ତାପରେ ଯେଉଁ ଏକ୍ସଟ୍ରା ବାସନ ଯେଉଁ ମାନେ ଥିଲା ମୋର ବାସ୍କେଟ୍ରେ, ତାକୁ ରାତିରେ ସବୁ ଧୋଇଥିଲି, ତାକୁ ଏବେ ରଖିଦେବି ମୁଁ ସ୍ଲାବ୍ରେ ଫ୍ରେଣ୍ଡସ୍, କାହିଁକିନା ଏକ୍ସଟ୍ରା ବାସନ ରଖିବା ପାଇଁ ଉପରେ ମୋର ଜାଗା ନାହିଁ ଆଉ ମୁଁ ବି ଗେଦରିଂ କରିବା ପାଇଁ ମୋତେ ଜମା ବି ଭଲ ଲାଗେନି। ତ ଏବେ ସେଇ ସବୁ ବାସନ ଦେଖି ଦେଖିକି ରଖୁଛି। ଆଉ ଯେଉଁଠି ଡବା ଆଉ ଗ୍ରାଇଣ୍ଡର ଯାହା ଯେଉଁଠି ଯାହା ରଖିବା କଥା ତାକୁ ରଖିଦେଲି। ପରିବା କାଟିକି ରଖିଥିଲି। ଦେଖନ୍ତୁ, ସମ୍ବର ପାଇଁ ମୁଁ ନେଇଛି ଆମର ଭେଣ୍ଡି ନେଲି, ସଜନା ଛୁଇଁ ଏବେ କାଟିଦେଲି ଆଉ ଗାଜର, କଖାରୁ ବାସ୍ କାଟିଥିଲି। ସମ୍ବର ବନେଇଲେ ନା ଆଗେ ମୁଁ ପରିବାଟାକୁ ଟିକେ ତେଲରେ ଭାଜି ନିଏ, ମୁଁ ଡାଲି ସହିତ ସିଝାଏନି। ଦେଖିବେ, ଭାଜିକି ତାକୁ ଲୁଣ ହଳଦୀ ଦେଇକି ସିଝେଇକି କରିବେ ନା, ସମ୍ବରଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ଆପଣ ଖାଲି ସିଝେଇକି କରିବେ ତାର ଟେଷ୍ଟ ଅଲଗା ଆସିବ, ଆଉ ଟିକେ ପରିବାକୁ ଭାଜି ଦେଇକି କରିବେ ତାର ଟେଷ୍ଟ ଅଲଗା ଆସିବ। ଯେଉଁ ଇଟଲିର ପେଷ୍ଟଟା ମାନେ କରିକି ରଖିଥିଲି, ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଆଉ ସେଥିରେ ଏବେ ଲୁଣ ମିଶାଇ ଦେଲି ଫ୍ରେଣ୍ଡସ୍। ଆଉ ମୁଁ ଇଟଲି ବେସ୍ ଗୁଡ଼ାକ କେମିତି କ'ଣ ସେଟିଂ କରେ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆପଣ ଯଦି ଏଇଭଳିଆ ଭାବରେ ସେଟିଂ କରିକି ରଖିବେ ନା ଛାଞ୍ଚ ଗୁଡ଼ାକୁ, ତାହେଲେ ଆପଣଙ୍କର ଇଟଲି ଜମା ବି କଣା ହେବନି। ଯେତେବେଳେ ଆପଣ ଷ୍ଟିମ୍ରେ ବସେଇବେ, ସେ ଯେତେବେଳେ ଫୁଲିବ ନା, କ'ଣ ହୁଏ, ଛାଞ୍ଚରେ ଲାଗିକି ପିଠା ଗୁଡ଼ାକ କଣା ହେଇଯାଏ। ତ ମୁଁ ଯେମିତି ବସେଇଲି ଆପଣମାନଙ୍କୁ ଦେଖେଇଲି, ସେମିତି ଇଟଲି ଛାଞ୍ଚ ଗୁଡ଼ାକୁ ଆପଣ ସେଟ୍ କରିକି ବସେଇବେ, ଦେଖିବେ ଆପଣଙ୍କର ଇଟଲି ଜମା ବି କଣା ହେବନି, ଫୁଲିଲେ ବି ମାନେ ଛାଞ୍ଚରେ ଲାଗିବନି। କାରଣ ଆମର ଦେଖନ୍ତୁ ଥାକ ଉପରେ ଥାକ ଗୁଡ଼ା ରଖୁଛେ, ସେ କ'ଣ ହୁଏ କି ଫୁଲିକି ଲାଗିଯାଇକି ଇଟଲି ଗୁଡ଼ାକ କଣା ହେଇଗଲେ ଜମା ଭଲ ଦେଖାଯାଏନି ଦେଖିବା ପାଇଁ। ଆଉ କାହାକୁ ବି ଯଦି ଦେବେ ନା ଭଲ ଲାଗେନି, କହିବେ କଣା ହେଇଯାଇଛି ପିଠା ଗୁଡ଼ାକ, କ'ଣ ଦେବି ବୋଲି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ମାନେ ଭଲ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଇଏ ଦେଖନ୍ତୁ, ମୁଁ ଛାଞ୍ଚ ଉଠେଇକି ଆପଣମାନଙ୍କୁ ଦେଖାଉଛି। ଇଟଲି ପିଠା ଗୁଡ଼ାକ ପୁରା ମୋର ସ୍ପଞ୍ଜି ହେଇଛି ଆଉ ପୁରା ଫୁଲା ଫୁଲାସା ହେଇଛି ଫ୍ରେଣ୍ଡସ୍। ଆଉ ମାନେ ଯେଉଁ ଛାଞ୍ଚରେ ଗୋଟେ ବି ଲାଗିନି, ପୁରା ଗୋଟାଳିଆ ପିଠା ହେଇକି ବାହାରିଗଲା। ଇଏ ଦେଖନ୍ତୁ, ସମ୍ବର ଇଟଲି ରେଡ଼ି। ଆପଣମାନେ ଆଜି ସକାଳେ ବ୍ରେକଫାଷ୍ଟରେ କ'ଣ କରିଛନ୍ତି ମୋତେ
ବାସନ ଗୁଡ଼ାକ ବି ଧୁଆ ହେଇଗଲା। ମୁଁ ବାସନ ଧୋଇନି, ହଜବେଣ୍ଡ ତାଙ୍କର ସବୁ ବାସନ ଧୋଇ ଦେଇଛନ୍ତି, କାରଣ ଲେଟ୍ ହେଉଥିଲା। ମୁଁ ବ୍ରେକଫାଷ୍ଟ କରୁଥିଲି, ସିଏ ଆଗେ ବ୍ରେକଫାଷ୍ଟ ଖାଇ ଦେଇକି ଆସି ବାସନ ଯାକ ଧୋଇଦେଲେ। ତ ମୁଁ ତ ଅଲରେଡ଼ି ରେଡ଼ି ଅଛି, ଖାଲି ଜୟକୁ ରେଡ଼ି କରିବି। ତ ଚାଲନ୍ତୁ ଯିବା। ମୁଁ କେଉଁ କେଉଁ ସ୍କୁଲ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେବି। ଆପଣମାନେ ଯଦି ଜାଣିଛନ୍ତି, ମୋର ବାଲେଶ୍ୱର ବହୁତ ସାରା ଭିଉଅର୍ ସବସ୍କ୍ରାଇବର ଅଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି କେଉଁ ସ୍କୁଲ ବିଷୟରେ, ନର୍ସରୀ ସ୍କୁଲ ବିଷୟରେ ଜାଣିଥିବେ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ନା ଭୂମିସାହି ଯେଉଁ ପୂର୍ଣ୍ଣିମା ପ୍ଲେ ସ୍କୁଲ ଆସି ପହଞ୍ଚିଛେ, କାଲି ତାଙ୍କର ସ୍କୁଲ ଖୋଲିବ। ହଁ, चलो। पूर्णिमा प्ले स्कूल। चलो बाबा, आप पहनो, आप पहन के चलो, पहन के चलो। ସ୍କୁଲ ଭିତରକୁ ଚାଲନ୍ତୁ।
ଯେତେବେଳେ ତ୍ରିପୁରାରେ ଥିଲି ନା, ସେତେବେଳେ ଆମେମାନେ ପ୍ଲାନିଂ କରିଥିଲୁ ଓଡ଼ିଶା ଗଲା ପରେ ଜୟକୁ ଦେଖିକି ନର୍ସରୀ ସ୍କୁଲ ଆଡ଼ମିସନ୍ ଦେଇଦେବା। ଆଉ ଟିକେ ଲେଟ୍ ହେଇଗଲା ମୋର, ମାନେ ଗୋଟେ ଦିନ 2 ଦିନ ଯିବା, ଆଜି ଯିବା, କାଲି ଯିବା, ଆଜି ଘର କାମ ସରିଯିବ, ଏମିତି ହେଇ ହେଇ ମାନେ ମୋତେ ଟିକେ ଲେଟ୍ ହେଇଗଲା ଫ୍ରେଣ୍ଡସ୍। ଫାଇନାଲି ମୁଁ ଆଜି ଆସିକି ପହଞ୍ଚି ଯାଇଛି ସ୍କୁଲରେ। ଆଜି ଆମେ ତିନି ଚାରିଟା ସ୍କୁଲ ଭିଜିଟ୍ କରିବା। ଯେଉଁ ସ୍କୁଲ ଭଲ ଲାଗିବ ନା, ମୁଁ ସେଇ ସ୍କୁଲରେ ମାନେ 2 ଦିନ ଭିତରେ ହିଁ ଆଡ଼ମିସନ୍ କରିଦେବି। ଆଉ ବାଲେଶ୍ୱରରେ ତ ଏତେ ସାରା ସ୍କୁଲ ଖୋଲିଗଲାଣି, ମୁଁ ନିଜେ କନଫ୍ୟୁଜ୍ ହେଇଗଲି କେଉଁ ସ୍କୁଲ କ'ଣ କରିବି କ'ଣ ନାହିଁ। ଫାଇନାଲି ମୁଁ ପୁରା ସ୍କୁଲ ଭିଜିଟ୍ କଲି, ତାଙ୍କର ସିଲାବସ୍ ଚେକ୍ କଲି, ଡ୍ରେସ୍ କୋଡ଼୍ ବଗେରା ଚେକ୍ କଲି। ଆଉ ମୁଁ ପୂର୍ଣ୍ଣିମା ମାନେ ପ୍ଲେ ସ୍କୁଲ ଫାଷ୍ଟ ଆସିଥିଲି ଆଉ ଭିତରଟା ମୋତେ ବହୁତ ଭଲ ଲାଗିଲା। ଏବେ ମୁଁ ଆଉଟ୍ ସାଇଡ଼୍ ଆପଣମାନଙ୍କୁ ଦେଖାଉଥିଲି। ତ ଚାଲନ୍ତୁ, ଏବେ ଆମେ ଯିବା। ଆଜିଆବାଦରେ ଅଛି ଲିଟିଲ୍ ଫ୍ଲାୱାର ସ୍କୁଲ।
ଆମେ ଏବେ ଲିଟିଲ୍ ଫ୍ଲାୱାର ସ୍କୁଲ ଆସୁଛୁ। ଏଇଟା ପହଞ୍ଚିଗଲୁ ଗେଟ୍ ପାଖରେ। हाँ जी, बैलून कहाँ है ये? चलो।
ସ୍କୁଲ ଭିଜିଟ୍ କଲା ପରେ ନା ଆଜି ମୋତେ ବହୁତ କଷ୍ଟ ଲାଗିଲା, କାହିଁକି ନା ଦେଖନ୍ତୁ, ଘର କାମ ପୁରା ସାରିକି ଆଉ ଦୌଡ଼ ଧାପଡ଼ିକି ଏ ଯେଉଁ ଖରାରେ ଯିବେ, ତିନି ଚାରିଟା ସ୍କୁଲ ଭିଜିଟ୍ କରିବେ, ବୁଲିବାଲି କଥାବାର୍ତ୍ତା ହେଇକି ଫେର ଘରେ ଆସିକି ଦୌଡ଼ ଦାଡ଼ିକି ଟାଇମ୍ ହେଇଯାଉଥିବ ଲଞ୍ଚ, ଫେର ଲଞ୍ଚ ବନେଇବେ। ସେଇଥିରେ ମୁଁ ଆଜି ପୁରା ଥକି ଯାଇଥିଲି ସତରେ। ଛୁଆମାନେ ଗୋଟେ ଜାଗାରେ ସେଟଲ୍ ହେଇଯିବେ ନା, ତାହେଲେ ମନକୁ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ। ଫ୍ରେଣ୍ଡସ୍, ମୁଁ କେଉଁ ସ୍କୁଲରେ କ'ଣ ମାନେ ଆଡ଼ମିସନ୍ କରିବି, କ'ଣ କରିବି, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡସ୍ ମିଳିଯିବ। ତ ଏବେ ମୁଁ ମାନେ ସନ୍ଧ୍ୟାବେଳ ଟାଇମ୍ ହେଇଛି ନା, ଶୋଇ ଉଠିକି ମୁଁ ଏବେ ଚା ପିଇବା ପାଇଁ ବସିଛି। ଜୟ ଏଠି ଗୋଟେ କ'ଣ ଜିଦ୍ଦି କରୁଛି ବୋଧେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ।